ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ନିମନ୍ତେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି କରିବା, ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଫେରାଇ ଆଣିବା କଂଗ୍ରେସର ପ୍ରେସମିଟ୍। ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ନିମନ୍ତେ ପୁରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା, ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଗଣତି ମଣତି ମରାମତି କରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଫେରାଇ ଆଣିବା ଦାବି ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀ ଓ କଂଗ୍ରେସ କର୍ମୀମାନେ ଜଗନ୍ନାଥଙ୍କ ନିକଟକୁ ପଦଯାତ୍ରାରେ ଯିବା, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ କରି ପ୍ରତିବାଦ କଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଲେନି କି ଚେତିଲେ ନାହିଁ। ସରକାରଙ୍କୁ ଚେତାଇବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ସାରା ଓଡ଼ିଶାର ବ୍ଲକ ଓ ପୌରାଞ୍ଚଳରୁ ଜଗନ୍ନାଥ ପ୍ରେମୀ ଓ କଂଗ୍ରେସ କର୍ମୀମାନେ ତୁଳସୀ ଧରି ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସାରା ଓଡ଼ିଶାର କଂଗ୍ରେସ କର୍ମୀମାନେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ମଣତି ମରାମତି କରିବା, ଅମୃତ ମଣୋହି ଜମି ଫେରାଇ ଆଣିବା ଦାବି ନେଇ ତୁଳସୀ ଧରି ଜଗନ୍ନାଥଙ୍କ ନିକଟକୁ ଯାତ୍ରା କରିବେ। ଯଦି ସରକାର ଏଥିରେ ନ ଚେତନ୍ତି, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ ସୂଚନା ଦେଇଛନ୍ତି।
ମନୋଜ ରାଉତ, ଜିଲ୍ଲା କଂଗ୍ରେସ ସଭାପତି, ଯାଜପୁର। ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଭାବନାକୁ ରାଜ୍ୟର ବିଜୁ ଜନତା ଦଳ ସରକାର ଯେଉଁ କୁଠାରାଘାତ କରୁଛି, ଜଗନ୍ନାଥଙ୍କ ଦର୍ଶନରୁ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ଆଜି କାର୍ତ୍ତିକ ମାସ ଭଳି ଏକ ପବିତ୍ର ମାସରେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ବହୁ ଗହଳି ଚହଳି ଲାଗି ରହିଥାଏ ମାସ ତମାମ, ସେତେବେଳେ ଦେଖିବେ ବହୁ ବୟସ୍କ ଆପଣଙ୍କର ଯାତ୍ରୀ ଏବଂ ଶ୍ରଦ୍ଧାଳୁ ସେତେବେଳେ ଦେଖିବେ ଦର୍ଶନରୁ ବଞ୍ଚିତ ହେଉଛି। ସରକାର ଜାଣିଶୁଣି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲୁନାହାନ୍ତି, କେବଳ ସିଂହଦ୍ୱାରଠୁ ଖୋଲା ରଖିଛନ୍ତି। ଯେଉଁ ଦ୍ୱାର ମଧ୍ୟ ଖୋଲା ରଖିଛନ୍ତି, ସେଠି ମଧ୍ୟ ବ୍ୟବସ୍ଥା ସୁବ୍ୟବସ୍ଥିତ ନୁହେଁ। ସରକାର କଂଗ୍ରେସ ଦଳର ଯେଉଁ ଦାବି ଥିଲା ଯେ ଶୀଘ୍ର ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କରାଯାଉ ଏବଂ ବିଶେଷ କରି ଜଗନ୍ନାଥଙ୍କର ଯେଉଁ ଅମୃତମଣୋହି ଜମି ଯାହାକୁ ବେଦାନ୍ତକୁ ସରକାର ଦେଇଥିଲେ, ତାକୁ ତା ସୁପ୍ରିମକୋର୍ଟ କହିଲା ପରେ ବେଦାନ୍ତ ବର୍ତ୍ତମାନ ଫେରାଇ ଅଣାଯାଉ। କିନ୍ତୁ ଦେଖିବେ, ଗତ କିଛି ଦିନ ଧରି କଂଗ୍ରେସ ଦଳ ଏହି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି, କିନ୍ତୁ ସରକାର ମୁକାବିଲା ମନୋଭାବରେ ଗୋଟେ ଜିଦ୍ରେ ଚାରିଦ୍ୱାର ଖୋଲୁନାହାନ୍ତି, ଜମି ଫେରଉନାହାନ୍ତି କି ରତ୍ନଭଣ୍ଡାର ଖୋଲୁନାହାନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ, ଏଇ ଯେଉଁ ପ୍ରଶାସକ ଅଛନ୍ତି, ଯିଏ ରଞ୍ଜନ ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସିଏ କହିଲେ ଟିଭିରେ ଯେ ଯେଉଁମାନେ ବୟସ୍କ ଏବଂ ରୋଗିଣା ଆପଣଙ୍କର ଭକ୍ତ, ସେମାନେ କାଳିଆ ଦର୍ଶନ ପାଇଁ ନ ଆସି ନିଜ ଘରୁ କାଳିଆକୁ ଡାକନ୍ତୁ, କାଳିଆ ସବୁ ଜାଗାରେ ଅଛି। ତେଣୁ ଆମର ମଧ୍ୟ ପ୍ରଶ୍ନ, ଯଦି କାଳିଆ ସବୁ ଜାଗାରେ ଅଛି, କେହି ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀ ଦର୍ଶନ କରିବାକୁ ଯିବେ ନାହିଁ, ତାହେଲେ ମନ୍ଦିର ପ୍ରଶାସନର ଆବଶ୍ୟକତା ସେଠି କ'ଣ ଅଛି? କେବଳ କ'ଣ ଟଙ୍କା, ଜଗନ୍ନାଥଙ୍କ ଟଙ୍କାକୁ ଲୁଟ୍ କରିବା, ଜଗନ୍ନାଥଙ୍କ ଜମିକି ଲୁଟ୍ କରିବା ଏବଂ ଭକ୍ତଙ୍କ ଭାବନା ସହିତ ଖେଳିବା ପାଇଁ ଅଛି? କେବଳ ରୋଜଗାରର ମାଧ୍ୟମ ଆଜି ପାଲଟିଛି ଆପଣ ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଏମାନେ ଯେଉଁ ଲୁଟ୍ କରୁଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦଳ ଯେତେବେଳେ ପଦଯାତ୍ରା ପରେ ଆପଣଙ୍କର ସରକାର ନ ଚେତିଲେ, ପରବର୍ତ୍ତୀ ସମୟରେ ଏକ ସଂକୀର୍ତ୍ତନ ସତ୍ୟାଗ୍ରହ ପ୍ରତି ଜଗନ୍ନାଥ ମନ୍ଦିର ସାମ୍ନାରେ, ରାଜ୍ୟବ୍ୟାପୀ ସମସ୍ତ ଜଗନ୍ନାଥ ମନ୍ଦିର ସାମ୍ନାରେ କରାଗଲା। ସେଥିରେ ମଧ୍ୟ ସରକାର ଚେତିଲେ ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କୁ ଚେତେଇବା ପାଇଁ କଂଗ୍ରେସ ଦଳ ଓଡ଼ିଶାର ସମସ୍ତ ବ୍ଲକ ମ୍ୟୁନିସିପାଲିଟିରୁ ତୁଳସୀ ସଂଗ୍ରହ କରି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ସେଠି ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ଏକ ବିକ୍ଷୋଭ ଯାତ୍ରା କରିବ। ତେଣୁ ଏ ତୁଳସୀ ଯାତ୍ରା ପରେ ଆମେ ଭାବୁଛୁ ସରକାର ନିଶ୍ଚିତ ଭାବରେ ଭକ୍ତଙ୍କ ଭାବନା ସହିତ ଆଉ ନ ଖେଳି, ଜିଦ୍ ମନୋଭାବ ନ ରଖି ତୁରନ୍ତ ଖୋଲିଦେବେ।
Bureau report, the News Today.